ତେବେ ଛତିଶଗଡ଼ ଟିକେ ଯିବା। ଛତିଶଗଡ଼ର ଧୀରେ ଧୀରେ ଡାଟା ଆସିବାରେ ଲାଗିଲାଣି ଏବଂ ଛତିଶଗଡ଼ର ଡାଟା ପ୍ରକୃତରେ କ'ଣ କହୁଛି ସେ ନେଇ ମଧ୍ୟ ନଜର ପକାଇବା। ଯେଉଁଭଳି ଭାବେ ଛତିଶଗଡ଼ରେ ରମନ ସିଂ ଯଦିଓ ବିକାଶର କାମ କରିଛନ୍ତି, କିନ୍ତୁ ଆଣ୍ଟି ଇନକମ୍ବାନ୍ସି ମଧ୍ୟ କାମ ଦେଇଛି ଏବଂ ନକ୍ସଲ ମଧ୍ୟ ଏକ ମୁଖ୍ୟ ସମସ୍ୟା ଏବଂ ଚାଷୀ ସମସ୍ୟା ଛତିଶଗଡ଼ରେ ମଧ୍ୟ ପିଛା ଛାଡ଼ିନି ଏବଂ କଂଗ୍ରେସ ମଧ୍ୟ ସେଠି ନେକ୍ ଟୁ ନେକ୍ ଟକ୍କର ଦେବ ବୋଲି କୁହାଯାଉଛି। ମଧ୍ୟପ୍ରଦେଶ ବିଜେପି ଯାହା ଟ୍ରେଣ୍ଡ ଆସିବାରେ ଲାଗିଲାଣି, ବିଜେପି 5ରେ ଆଗୁଆ, କଂଗ୍ରେସ 8ରେ ଆଗୁଆ ଏବଂ ଅଦର ଯଦି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ 230ଟି ସିଟ୍ରୁ ପାଖାପାଖି 13ଟି ସିଟ୍ର ଯଦି ଟ୍ରେଣ୍ଡ ଦେଖିବା ତେବେ ବିଜେପି 5ରେ ଆଗୁଆ ଏବଂ କଂଗ୍ରେସ 8ରେ ଆଗୁଆ। ମିଜୋରାମରେ ଏପର୍ଯ୍ୟନ୍ତ ଟ୍ରେଣ୍ଡ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ। 40 ସିଟ୍ ବିଶିଷ୍ଟ ମିଜୋରାମରେ ଭାଜପାର ସ୍ଥିତି ତ ବେଶ ଦୁର୍ବଳ ଏବଂ କଂଗ୍ରେସ ହାତରୁ ମଧ୍ୟ ମିଜୋରାମ ଯିବ ବୋଲି ଏଥର କୁହାଯାଉଛି। ତେଲେଙ୍ଗାନା ଟିଆରଏସ୍ 2ରେ ଆଗୁଆ, କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଉଛି, 2ରେ ଆଗୁଆ। ଯଦିଓ କୁହାଯାଉଛି ଯେ ଟିଆରଏସ୍ ହାତରୁ କ୍ଷମତା ଛଡ଼ାଇ ନେଇପାରିବ ନାହିଁ କଂଗ୍ରେସ, ତଥାପି ଏପର୍ଯ୍ୟନ୍ତର ଟ୍ରେଣ୍ଡ 2-2ରେ ଅଛି। ରାଜସ୍ଥାନ କଥା ଯଦି ଦେଖିବା, ରାଜସ୍ଥାନରେ 5ରେ ଆଗୁଆ ବିଜେପି, କଂଗ୍ରେସର ଟ୍ରେଣ୍ଡ କହୁଛି ଯେ କଂଗ୍ରେସ 7ରେ ଆଗୁଆ। ତ ଆମ ସହିତ ନୂଆ ଅତିଥିମାନେ ମଧ୍ୟ ସାମିଲ ହୋଇଛନ୍ତି ଷ୍ଟୁଡିଓରେ, ବିଜେପି ନେତା ଯତୀନ ମହାନ୍ତି ଏବଂ କଂଗ୍ରେସ ନେତା ଅଭିଷେକ ମହାନନ୍ଦ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯଦିଓ ମୋ ପ୍ରଶ୍ନ ପରେ ଆପଣ କହିବେ ଯେ ଆପଣଙ୍କର ଦୃଢ଼ୋକ୍ତି କିଛି ଏମିତି ରହିବ ଯେ ଆମେ କନଫିଡେଣ୍ଟ ଅଛୁ, ଆମେ ଜିତିବୁ, ଟ୍ରେଣ୍ଡ ଯାହା ବି କହୁନା କାହିଁକି ଏକ୍ଜିଟ୍ ଏକ୍ଜାକ୍ଟ ହବନି, କିନ୍ତୁ ଆପଣ ନର୍ଭସ୍ ଅଛନ୍ତି?
ନାଇଁ, ନର୍ଭସ୍ ନୁହେଁ। ଦେଖନ୍ତୁ, ଯିଏ ଯେତେବେଳେ ଗୋଟେ ଡିଫେନ୍ସରେ ଥାଏ, ନିଶ୍ଚିତ ଭାବରେ ତାଙ୍କର ବହୁତ ମନରେ ଲାଇବିଲିଟିଜ୍ ବହୁତ ବି ଥାଏ ଯେ ଏଇଟା ଭୁଲ ହେଲା କି ସେଟା ଭୁଲ ହେଲା କି, ସେଟା କରିଥିଲେ କ'ଣ ହେଇଥାନ୍ତା, ସେଟା କରିଥିଲେ କ'ଣ ହେଇଥାନ୍ତା। ଆଟାକର୍ସ ବା ଯେଉଁ
ଓକେ, ଗୋଟେ ପ୍ରତିକ୍ରିୟା ଆସୁଛି ଶ୍ରୀଯୁକ୍ତ ମହାନ୍ତି।
राहुल गांधी की भी फोटो है, सोनिया गांधी की भी फोटो है, लड्डू का ऑर्डर भी उन्होंने पहले ही दे दिया है।
अभी अभी 9-10 बजते बजते तस्वीर साफ हो जाएगी। देखिए, भारत का मतदाता परिपक्व हो गया है, वो विकास और सुशासन पे चलना चाहता है और भारतीय जनता पार्टी ने जहां जहां शासन दिया, जिन जिन राज्यों में दिया, हमने विकास और सुशासन के बड़े पैमाने तय किए जिससे जनता को राहत मिली है।
पूरा भरोसा है सर, पूर्ण बहुमत की सरकार बनाएंगे।
हाँ, मुझे पूरा भरोसा है। हाँ, बहुमत से सरकार बनाएंगे, पूरा भरोसा है।
Thank you sir.
Thank you, thank you.